ବଢ଼ିଲା ଝିଅକୁ ନେଇ ଥାନା ଭିତରେ ଚାଲିଛି ପାଟିତୁଣ୍ଡ। ଥାନା ବାବୁ ବସିଛନ୍ତି ଆଉ ଆମ ବଢ଼ିଲା ଝିଅ କୁଆଡ଼େ ଗଲା ବୋଲି କହି କହି ଥାନା ବାବୁଙ୍କ ଟେବୁଲ ପିଟୁଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଝିଅ ବଢ଼ିଲା ଥିଲା, ଝିଅ ସୁନ୍ଦରୀ ଥିଲା, ଆଉ ଏଥିପାଇଁ ଝିଅକୁ କିଏ ଉଠାଇ ନେଇଗଲା? ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ସଂଘମିତ୍ରା। ଆଉ ଆଜି ଏହି ଝିଅ ସହିତ ସତରେ ଯାହା କିଛି ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ସେଦିନ ସଂଘମିତ୍ରା ସାଙ୍ଗମାନଙ୍କ ସହିତ ଅଗ୍ନି ଉତ୍ସବ ଦେଖିବା ପାଇଁ ଯାଇଥିଲା। ଆଉ ଏମିତି ଗାଁ ଭିତରେ ବୁଲୁ ବୁଲୁ ଗୋଟିଏ କାରରେ ତିନି ଜଣ ଯୁବକ ଆସି ସଂଘମିତ୍ରାକୁ ଉଠାଇ ନେଇଗଲେ। ଆଉ ସେହି କାର୍ ଭିତରେ ଥିଲା ଏହି ରାଜେଶ ନାମକ ଯୁବକ। ଆଉ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଝିଅ କୁଆଡ଼େ ଗଲା, ଝିଅକୁ ରାଜେଶ ନେଇ କ'ଣ କଲା, ତାର କିଛି ଖୋଜ ଖବର ମିଳିପାରି ନାହିଁ। ଆଉ ଏନେଇ ଥାନାରେ 5 ଦିନ ହେବ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ଟିକେ ଦେଖନ୍ତୁ ଆଜି ଥାନା ଭିତରେ କ'ଣ ପରିବେଶ ସୃଷ୍ଟି ହେଇଛି। ଥାନା ଭିତରେ ଚୌକି ଉପରେ ବସିଛନ୍ତି ପୋଲିସ ବାବୁ, ଆଉ ଥାନା ବାବୁଙ୍କ ଟେବୁଲକୁ ପିଟି ପିଟି କହୁଛି ବଡ଼ ଭଉଣୀ, ମୋ ସାନ ଭଉଣୀ କୁଆଡ଼େ ଗଲା? ହଁ ଆଜ୍ଞା, ଏ ହେଉଛନ୍ତି ସଂଘମିତ୍ରାଙ୍କ ବଡ଼ ଭଉଣୀ। ଆଉ ସାନ ଭଉଣୀର ଅପହରଣକୁ ନେଇ ଗତ 5 ଦିନ ତଳେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଆଜି ଯାଏଁ ଚୁପ୍ ବସିଛି ବୋଲି ସେ ନିଜେ କହିଛନ୍ତି।
ସୁଚିସ୍ମିତା ସ୍ୱାଇଁ। ତ ଆଜିକି 5 ଦିନ ହେଇଗଲାଣି, ମୋ ଭଉଣୀକି କିଡ଼ନାପ୍ କରିକି ନେଇଛନ୍ତି। ଆମର ଏଫଆଇଆର୍ ଦିଆହେଇଛି କି ଥାନାରେ କି କିଡ଼ନାପ୍ କେସ୍ ବୋଲି, ତଥାପି ଏଯାଏ ଆଇଆଇସି କି ତାଙ୍କର କୌଣସି ଟିମ୍ ଏପର୍ଯ୍ୟନ୍ତ ତାଙ୍କର ପୁଅର ଘରର ଲୋକକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଖାଲି ସକାଳକୁ ଆଇଲାକୁ କହୁଛନ୍ତି 4ଟା ବେଳକୁ ଆସ, 4ଟା ବେଳକୁ ଆଇଲାକୁ କହୁଛନ୍ତି ସକାଳକୁ ଆସ, ସକାଳକୁ ଆସ, ଏମିତି କହିକି ଆମକୁ ଦିନ ଗଡ଼େଇ ଚାଲିଛନ୍ତି। ଅପହରଣ ହେଇଛି କି ଅଗିଜଳା ଯେଉଁ ସକାଳୁ 500 ଗୋଟା ଯାଏ, ସେ 4:30ରୁ ଭୋରୁ 500 ଗୋଟେଇ ହେଇକି ଯେଉଁ ଗୋଟାନ୍ତି, ସେମାନେ ବସିଥାନ୍ତି। ତୁରନ୍ତ ଯେତେବେଳେ 500 ଗୋଟେଇବା ପାଇଁ ବସିବାକୁ ଯାଇଥିଲା, ତୁରନ୍ତ ପଛ ପଟରୁ 4-5 ଜଣ ଟୋକା ଆସି ତାକୁ ପଛରୁ ଉଠେଇକି ନେଇଯାଇଛନ୍ତି। ସେ କହୁଛୁ କି ଆମ ଝିଅକୁ ଆମ ପାଖକୁ ଫେରେଇକି ଆଣନ୍ତୁ, କାହିଁକିନା 5 ଦିନ ହେଇଗଲାଣି, ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି।
ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଶାସନ୍ଦା ଗାଁ ବନ୍ଧସାହିରୁ ଶରତ ସ୍ୱାଇଁଙ୍କ ଝିଅ ସଂଘମିତ୍ରା ସ୍ୱାଇଁଙ୍କୁ ଅପହରଣ ହୋଇଥିବା ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଗତ 25 ତାରିଖ ଅଗ୍ନି ଉତ୍ସବ ପାଇଁ ବନ୍ଧସାହିକୁ ସଂଘମିତ୍ରା ସାଙ୍ଗମାନଙ୍କ ସହିତ ଅଗ୍ନି ଉତ୍ସବ ବୁଲିବାକୁ ଯାଇଥିଲା। ସେଠାରେ ଟିଣା ଗ୍ରାମର ରାଜେଶ ନାୟକ ଏବଂ ତାର ସହଯୋଗୀ ତାକୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସଂଘମିତ୍ରାଙ୍କ ମା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ବିଞ୍ଝାରପୁର ଥାନାରେ ଉତ୍ତେଜନା ମଧ୍ୟ ଦେଖାଦେଇଛି।
ଆଶିଷ କୁମାର ବିଶ୍ୱାଳ। ଅପହରଣ ହେଇଥିଲା ରବିବାର ଦିନ ସକାଳ 4:30ରୁ। ଅପହରଣକାରୀ ଥିଲା ତିନି ଜଣ ପିଲା ଆସିଥିଲେ କାର ନେଇକିନା, ସେମାନେ ଅପହରଣ କରିକି ତାକୁ ନେଇଗଲେ। ଆମେ ଚାହୁଁଛୁ ଆମ ଝିଅ ଆମ ପାଖକୁ ସୁସୁରକ୍ଷିତ ଆସୁ, ଆଉ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ଆମେ ଯାହାର ନାଁ କହୁଛୁ ତାଙ୍କୁ, ଆଉ ଆଇଆଇସି ମ୍ୟାଡ଼ାମ କହୁଛନ୍ତି କି ଝିଅ ସାଙ୍ଗରେ ସେ କଥା ହେଉଛନ୍ତି। ପୋଲିସ କିଛି ତଦନ୍ତ ଯଦି କରିଥାନ୍ତା, ଏପର୍ଯ୍ୟନ୍ତ ତ ଝିଅ ମିଳି ସାରିଥାନ୍ତା। ଆଜି 5 ଦିନ ହେଇଗଲାଣି।
ଖାଲି ଦେଖିବାକୁ ବାକି ରହିଲା କେବେ ସଂଘମିତ୍ରାକୁ ପୋଲିସ ଖୋଜି ବାହାର କରୁଛି। ବିଞ୍ଝାରପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.